କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଜୟପାଟଣା ମୁଖୀଗୁଡ଼ା ମୁଖ୍ୟ ରାସ୍ତା କରଞ୍ଜିଗୁଡ଼ା ଗାଁରେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। ସୂଚନା ଅନୁଯାୟୀ, କରଞ୍ଜିଗୁଡ଼ା ଗାଁର ସଞ୍ଜୟ ନାୟକ ଗତ ଶନିବାର ଦିନ ସନ୍ଧ୍ୟା 7 ଘଣ୍ଟା ସମୟରେ ଔଷଧ କିଣି ଫେରୁଥିବା ସମୟରେ ମୁଖୀଗୁଡ଼ା ଫାଣ୍ଡି ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ହୋଇଥିଲା। ସଞ୍ଜୟ ନାୟକ ଛିଟିକି ପଡ଼ି ଗୁରୁତର ହୋଇଥିଲେ। ତାଙ୍କୁ ସ୍ଥାନୀୟ ଜୟପାଟଣା ଗୋଷ୍ଠୀ କେନ୍ଦ୍ରଠାରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ପରେ ସେଠାରୁ ବରଗଡ଼ ସ୍ଥାନାନ୍ତର ଓ ପରେ ରାୟପୁର ମେଡିକାଲରେ ଚିକିତ୍ସାଧୀନ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା।
ମୋ ନାଁ ଧବଲେଶ୍ୱର ପଟେଲ, କେନ୍ଦୁମୁଣ୍ଡି ଜିପିର ଜଣେ ସଦସ୍ୟ। ଏଇ ଘଟଣାଟା ଆକ୍ସିଡେଣ୍ଟ ହେଲା ତ ଭାରି ଦୁଃଖର କଥା। ଆଜି ମୁଇଁ ଖବର ପାଇଲି, ସାଙ୍ଗେ ସାଙ୍ଗେ ମୋତେ ମାମୁଁ ଫୋନ୍ କଲେ ଯେ ଏମିତି ଏମିତି ଘଟଣା ହେଇଛେ ଆର୍ ଆକ୍ସିଡେଣ୍ଟ କେସ୍ରେ ଡେଥ୍ ହେଇଯାଇଛନ୍ ଭଞ୍ଜା, ଟିକେ ଆସ ବୋଲି କହିଲେ। ମୁଁ ତ ଆଜି ଏକା ଜାଣିଲି ଏ ବିଷୟରେ। ତ ଭାରି ଦୁଃଖର କଥା, ତାର ତିନି ତିନିଟା ଛୁଆ ଅଛେ। ପ୍ରଶାସନକେ ମୋର ନିହାତି ଅନୁରୋଧ ରହିବା, ଯାହା କିଛି ସରକାରୀ ଅନୁଦାନ ଅଛେ ସେ ଭାଇକେ ଦିଆଯାଉ ଆର୍ ତାର ଯେନ୍ ତିନିଟା ଛୁଆ ଅଛେ ତାର ବ୍ୟବସ୍ଥା କରାଯାଉ ବୋଲି ମୋର ପ୍ରଶାସନକେ ଅନୁରୋଧ ହେ। ଆପଣଙ୍କର ମାଧ୍ୟମରେ ମୁଁ ପ୍ରଶାସନକୁ ମାନେ ନମସ୍କାର କରି ଜଣାଉଛି ଯେ ସେମାନେ ଅତି ଶୀଘ୍ର ଆସନ୍ତୁ, ଏ ଦୁଃଖରେ ଠିଆ ହୁଅନ୍ତୁ ବୋଲି ମୁଁ ଆପଣଙ୍କ ଜରିଆରେ କହିବାର ଏତିକି ଆବଶ୍ୟକ।
ପାଇକେନ୍ଦୁମୁଣ୍ଡି ସରପଞ୍ଚ ଗୀତାଞ୍ଜଳି ପଣ୍ଡା। ଆଜି ତ ଯେନ୍ ଦୁର୍ଘଟଣା ଘଟି ଯାଇଛି, ବହୁତ ଦୁଃଖର କଥା। ଏଟା ଆକ୍ସିଡେଣ୍ଟ କେସ୍ ହେଇଥିଲା। ଆଜି ସେ ଆମର ଭାଇ ଜଣକ ଡେଥ୍ କରିଗଲେ। ମୁଁ ପ୍ରଶାସନକେ ଅନୁରୋଧ କରୁଛେ, କିଛିଟା ତାଙ୍କୁ ସାହାଯ୍ୟ ମିଲୁ। ମୋର ସାଇଡ଼ରୁ ମଧ୍ୟ ଯେନ୍ ହରିଶ୍ଚନ୍ଦ୍ର ଯୋଜନା ଅଛି ଆଉ ତାଙ୍କ ଯେନ୍ ଭତ୍ତା ସାଙ୍କସନଟା ମୁଁ ଅତି ଶୀଘ୍ର ବିଡ଼ିଓ ସାର୍କେ କହିକିନା ତାଙ୍କରଟା କରେଇଦେବି। ଆଉ ପ୍ରଶାସନ କିଛି ସାହାଯ୍ୟ ମିଲୁ ଅନୁରୋଧ କରୁଛେ।
ମୋ ନାଁ ତ୍ରିନାଥ ପୂଜାରୀ, କରଞ୍ଜିଗୁଡ଼ା, ଆମର ବଣଜାଳା ହୁଏ। ଏଟା ଶନିବାର ଦିନ ସନ୍ଧ୍ୟାରେ ଆକ୍ସିଡେଣ୍ଟ ହେଇଥିଲା ମୁଖିଗୁଡ଼ା ଫାଣ୍ଡି ପାଖରେ ଟର୍ନିଂରେ। ଏଇଟା ମୁଖିଗୁଡ଼ାର ଜଣେ ବାଇକ୍ ବାଲା। ତାପରେ ତାଙ୍କେ ଜୟପାଟଣା ହସ୍ପିଟାଲ ଆଣିଲୁ। ଜୟପାଟଣା ରେଫର କଲା ଭବାନୀପାଟଣାକେ, ଭବାନୀପାଟଣା ରେଫର କଲା ବୁର୍ଲା, ବୁର୍ଲାରୁ ବରଗଡ଼, ବରଗଡ଼ରୁ ରାୟପୁର। ରାୟପୁର ହସ୍ପିଟାଲରେ ରାତି 10ଟା ଆଡ଼େ ଖରାପ ହେଲା। ବର୍ତ୍ତମାନ ବୋଲେ ତାର ଛୁଆ ପିଲା ଅଛି ସବୁ ଛୋଟ ଛୋଟ ଜନ୍, ତାର ନିହାତି ଗରିବ ଲୋକେ, ତାକେ ସରକାର ତରଫରୁ କିଛି ସହଯୋଗ କ୍ଷତିପୂରଣ ଦେଲେ ଭଲ।
ବୁଧବାର ଗାଁରେ ଶବ ପହଞ୍ଚିବା ପରେ ଶବ ରଖି କରଞ୍ଜିଗୁଡ଼ା ରାସ୍ତା ଅବରୋଧ କରାଯାଇ ପ୍ରଶାସନ ପକ୍ଷରୁ କ୍ଷତିପୂରଣ ଦାବିରେ ପରିବାର ଓ ଗ୍ରାମବାସୀ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। କଳାହାଣ୍ଡିରୁ ସନତ ପ୍ରଧାନଙ୍କ ରିପୋର୍ଟ, ମୋ ଟିଭି ଓଡିଶା।